ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଏସ୍ ଏ ରାଇଟର ଚ୍ୟାନେଲକୁ। ଆଜି ଆମର ଟପିକ୍ ଅଛି ଓଡ଼ିଆ ଏସେ, ତୁମ ବିଦ୍ୟାଳୟ ବା ଆମ ବିଦ୍ୟାଳୟ। ଆସନ୍ତୁ ଆରମ୍ଭ କରିବା। ଉପକ୍ରମ। ଆମ ବିଦ୍ୟାଳୟର ନାମ ଗୋପୀନାଥପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହା ଆମ ଗାଁ ବିଦ୍ୟାଳୟ ଅଟେ। ଏହି ବିଦ୍ୟାଳୟଟି ଲୁଣା ନଦୀ କୂଳରେ ଅବସ୍ଥିତ। ଏହି ବିଦ୍ୟାଳୟରେ ଆମ ଗ୍ରାମର ପିଲାମାନେ ପାଠ ପଢ଼ନ୍ତି। ଆଖପାଖ ଗ୍ରାମର ପିଲାମାନେ ମଧ୍ୟ ପଢ଼ିବା ପାଇଁ ଆମ ବିଦ୍ୟାଳୟକୁ ଆସନ୍ତି। ଶ୍ରେଣୀ ଗୃହ। ଆମ ବିଦ୍ୟାଳୟର ଦୁଇଟି ଲମ୍ବା ପକ୍କା ଗୃହ ଅଛି। ଏହି ଗୃହ ଗୁଡ଼ିକ କେତେଗୋଟି ଛୋଟ ଛୋଟ କୋଠରୀରେ ବିଭକ୍ତ। ପ୍ରତି କୋଠରୀ ଗୁଡ଼ିକୁ ଶ୍ରେଣୀଗୃହ ରୂପେ ବ୍ୟବହାର କରାଯାଏ। ଆମ ବିଦ୍ୟାଳୟଟି ସାତ ଗୋଟି କୋଠରୀରେ ଭିନ୍ନ ଭିନ୍ନ ଶ୍ରେଣୀରେ ଛାତ୍ରଛାତ୍ରୀମାନେ ବସି ଶିକ୍ଷା ଗ୍ରହଣ କରନ୍ତି। ଆମ ବିଦ୍ୟାଳୟର ମୋଟ ଛାତ୍ରଛାତ୍ରୀ ସଂଖ୍ୟା 400 ଅଟନ୍ତି। ବିଦ୍ୟାଳୟର କାନ୍ଥରେ ନୀତି ବାଣୀମାନ ଲେଖାଯାଇଛି। ପ୍ରତି ଶ୍ରେଣୀ ଗୃହରେ ଟେବୁଲ, ଚେୟାର, କଳାପଟା ଇତ୍ୟାଦିର ବ୍ୟବସ୍ଥା ଅଛି। ଅଫିସ ଗୃହ। ବିଦ୍ୟାଳୟର ଶ୍ରେଣୀ ଗୃହକୁ ଛାଡ଼ିଦେଲେ ଗୋଟିଏ କୋଠରୀ ବିଦ୍ୟାଳୟ ଅଫିସ ଗୃହ ଅଟେ। ଏହି ଘରେ ଆଲମାରି, ଚେୟାର, ଟେବୁଲ ଅଛି। ବିଦ୍ୟାଳୟ କାଗଜପତ୍ର ଅଫିସ ଘରେ ରଖାଯାଇଛି। ଅଫିସ ଗୃହ କାନ୍ଥରେ ବିଭିନ୍ନ ମହାମାନବଙ୍କ ଫଟୋ ଚିତ୍ର ଟଙ୍ଗା ହୋଇଛି। ବିଦ୍ୟାଳୟ ଅଫିସରେ ଏକ କାନ୍ଥ ଘଣ୍ଟା ଅଛି। ଆମ ବିଦ୍ୟାଳୟ ଅଫିସ ମଧ୍ୟରେ ପ୍ରଧାନ ଶିକ୍ଷକଙ୍କ ବସିବା ପାଇଁ ଏକ ସ୍ୱତନ୍ତ୍ର ଆସନ ଅଛି। ପ୍ରଧାନ ଶିକ୍ଷକ ବିଦ୍ୟାଳୟ ଅଫିସକୁ ଲାଗି ଶିକ୍ଷକମାନଙ୍କ ବସିବା ପାଇଁ ଏକ ଗୃହର ସୁବିଧା ଅଛି। ସମୟ। ଆମ ବିଦ୍ୟାଳୟ କାର୍ଯ୍ୟକ୍ରମ ପ୍ରତିଦିନ 10ଟାରେ ଆରମ୍ଭ ହୋଇ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲେ। ମଝିରେ ମଝିରେ ଖେଳ ଛୁଟି ହୁଏ। ଗ୍ରୀଷ୍ମ ଦିନେ ବିଦ୍ୟାଳୟ କାର୍ଯ୍ୟ ସକାଳ 7 ଘଟିକାରେ ଆରମ୍ଭ ହୋଇ 11ଟା ବେଳ ପର୍ଯ୍ୟନ୍ତ ଚାଲିଥାଏ। ରବିବାର ଓ ଅନ୍ୟାନ୍ୟ ଛୁଟିଦିନ ମାନଙ୍କରେ ବିଦ୍ୟାଳୟ କାର୍ଯ୍ୟକ୍ରମ ବନ୍ଦ ରହେ। ପାଠପଢ଼ା। ଆମ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କୁ ନେଇ 8 ଜଣ ଶିକ୍ଷକ ଅଛନ୍ତି। ସବୁ ଶିକ୍ଷକମାନେ ଖୁବ୍ ସମୟାନୁବର୍ତ୍ତୀ ଓ କାର୍ଯ୍ୟଦକ୍ଷ। ସେମାନେ ପାଠପଢ଼ା କାର୍ଯ୍ୟକୁ ନିୟମିତ ଭାବରେ ଚଳାନ୍ତି। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଖୁବ୍ ମନୋଯୋଗୀ। ପାଠପଢ଼ା ପାଇଁ ଆମ ବିଦ୍ୟାଳୟର ସୁନାମ ଅଛି। ପ୍ରତିବର୍ଷ ପରୀକ୍ଷାରେ ଆମ ବିଦ୍ୟାଳୟ ଛାତ୍ରମାନେ ସୁନାମ ଅର୍ଜନ କରନ୍ତି ଓ ବୃତ୍ତି ଲାଭ କରନ୍ତି। ପ୍ରଧାନ ଶିକ୍ଷକ ପାଠପଢ଼ା କାର୍ଯ୍ୟକୁ ତଦାରଖ କରନ୍ତି। ପାଠାଗାର। ଆମ ବିଦ୍ୟାଳୟରେ ଗୋଟିଏ ଛୋଟ ପାଠାଗାର ଅଛି। ଏଥିରେ ଅନେକ ସୁନ୍ଦର ସୁନ୍ଦର ବହି ଅଛି। ଛାତ୍ରଛାତ୍ରୀମାନଙ୍କୁ ପାଠାଗାରରୁ ବହି ଦିଆଯାଏ। ସେମାନେ ପଢ଼ି ଫେରାଇ ଦିଅନ୍ତି। ପାଠାଗାର ଦାୟିତ୍ୱରେ ଜଣେ ଶିକ୍ଷକ ଅଛନ୍ତି। ଉଦ୍ୟାନ କାର୍ଯ୍ୟ। ଆମ ବିଦ୍ୟାଳୟ ଆଗରେ ଗୋଟିଏ ବଗିଚା ଅଛି। ବଗିଚାରେ ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ଫୁଲ, ଫଳ ଗଛମାନ ଅଛି। ଏହା ବ୍ୟତୀତ ବଗିଚାରେ ଋତୁ ଅନୁସାରେ ବିଭିନ୍ନ ପ୍ରକାର ପନିପରିବା ଚାଷ କରାଯାଏ। ଛାତ୍ରଛାତ୍ରୀମାନେ ବଗିଚା କାମ କରନ୍ତି। ଗଛମାନଙ୍କୁ ପାଣି ଯୋଗାଇବା ପାଇଁ ହତା ମଧ୍ୟରେ ଗୋଟିଏ କୂପ ଅଛି। ଖେଳ ପଡ଼ିଆ। ବିଦ୍ୟାଳୟର ପଛକୁ ଲାଗି ଏକ ବଡ଼ ପଡ଼ିଆ ଅଛି। ଏହା ଆମ ବିଦ୍ୟାଳୟର ଖେଳ ପଡ଼ିଆ। ଖେଳ ପିରିୟଡ଼ ମାନଙ୍କରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଖେଳ ଖେଳନ୍ତି। କ୍ରୀଡ଼ା ଦାୟିତ୍ୱରେ ଥିବା ଶିକ୍ଷକ ଆମମାନଙ୍କୁ ଖେଳ ଶିଖାଇ ଦିଅନ୍ତି। ପର୍ବପର୍ବାଣି। ଆମ ବିଦ୍ୟାଳୟରେ ଗଣେଶ ପୂଜା, ସରସ୍ୱତୀ ପୂଜା, ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଶିଶୁ ଦିବସ, ଗୁରୁ ଦିବସ ଆଦି ପର୍ବମାନ ପାଳନ କରାଯାଏ। ଏହି ପର୍ବପର୍ବାଣିରେ ବିଦ୍ୟାଳୟ ଗୃହକୁ ସଜାଇ ଆନନ୍ଦ ଉତ୍ସବରେ ମାତି ଯାଉ। ପରିଦର୍ଶନ। ବିଦ୍ୟାଳୟକୁ ଶିକ୍ଷା ଜିଲ୍ଲା ଅଧିକାରୀ ବେଳେବେଳେ ପରିଦର୍ଶନ କରିବାକୁ ଆସନ୍ତି।
ପିଲାମାନଙ୍କର ପାଠପଢ଼ା ଦେଖି ଖୁବ୍ ଖୁସି ହୁଅନ୍ତି ଓ ଶିକ୍ଷକମାନଙ୍କୁ ପ୍ରଶଂସା କରନ୍ତି। ଶେଷ କଥା, ଆମ ବିଦ୍ୟାଳୟ ଗୋଟିଏ ଆଦର୍ଶ ବିଦ୍ୟାଳୟ ଅଟେ। ଗ୍ରାମବାସୀଙ୍କ ସହଯୋଗ ଥିବାରୁ ଏହି ଅନୁଷ୍ଠାନଟି ସରସ ସୁନ୍ଦର ହୋଇପାରିଛି। ଆମେ ଆମ ବିଦ୍ୟାଳୟ ପାଇଁ ଗର୍ବ ଅନୁଭବ କରୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ୍ ଏସ୍ ରାଇଟରକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।